ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ପାଠ। ପ୍ରଥମ ପାଠ କବିତାଟି କ'ଣ ରହିଥିଲା ତୁମର? ସେଇ ମୋ ପ୍ରିୟ ଜନ୍ମଭୂମି। ଏଇ ବିଷୟଟିର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ସେଇ ମୋ ପ୍ରିୟ ଜନ୍ମଭୂମି କବିତାଟି ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓଟି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଆସ ଆମେ ଜାଣିବା ଆମ ମାଟି ମାର କଥା। ତ କ ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ପିଲାମାନେ, ଆମ ଦେଶର ନାମ କ'ଣ? ପିଲାମାନେ କହିଲ, ଆମ ଦେଶର ନାମ କ'ଣ? ଭାରତ ନା ନାହିଁ? ତାହେଲେ ଉତ୍ତର କ'ଣ ଲେଖିବ ପିଲାମାନେ? ଆମ ଦେଶର ନାମ ଭାରତ ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ ପିଲାମାନେ, ଆମ ଜନ୍ମଭୂମିର ନାମ କ'ଣ? ପିଲାମାନେ କହିଲ, ଆମ ଜନ୍ମଭୂମିର ନାମ କ'ଣ? ଭାରତ ନା ନାହିଁ? ତାହେଲେ ଉତ୍ତର କ'ଣ ଲେଖିବ? ଆମ ଜନ୍ମଭୂମିର ନାମ ଭାରତ ଲେଖିଦେଲ ପିଲାମାନେ। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଗ ନମ୍ବର ଦେଖ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ପିଲାମାନେ କହିଲ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଉତ୍ତର କ'ଣ ହେବ ଦେଖ ପିଲାମାନେ, ନୀଳ ସାଗରର ଲହରୀ ମାଳ ଜନ୍ମଭୂମିର ପାଦ ଧୋଇଦିଏ। ହେଲା କି ପିଲାମାନେ? କିଏ ଧୋଇଦିଏ? ନୀଳ ସାଗରର ଲହରୀ ମାଳ ଜନ୍ମଭୂମିର ପାଦ ଧୋଇଦିଏ। ତାପରେ ଦେଖ ଘ ନମ୍ବର ଦେଖ ପିଲାମାନେ, କେଉଁମାନେ ଆମର ଭାଇ ଭଉଣୀ? ପିଲାମାନେ କହିଲ, କେଉଁମାନେ ଆମର ଭଉଣୀ ଭାଇ? ଉତ୍ତର କ'ଣ ଲେଖିବ? ଆମ ଦେଶର ସହର ଓ ଗାଁରେ ଆମେ ଯେଉଁମାନଙ୍କ ସାଙ୍ଗରେ ମିଶୁ, ଖେଳୁ, ବୁଲୁ, ସେମାନେ ଆମର ଭଉଣୀ ଭାଇ ନା ନାଇଁ ପିଲାମାନେ? ଆମେ ଏଇ ଗାଁରେ ହଉ କିମ୍ବା ସହରରେ ହଉ, ଯେଉଁମାନଙ୍କ ସହିତ ମିଶୁ, ସାଙ୍ଗ ହେଉ, ସେମାନେ ହେଉଛନ୍ତି ଆମ ଭାଇ ଭଉଣୀ ନା ନାଇଁ ପିଲାମାନେ? ଉତ୍ତର ଲେଖିଦେଲ ପିଲାମାନେ। ବୁଝିପାରୁଛ ନା ନାଇଁ ପିଲାମାନେ? ତାପରେ ଉଁ ନମ୍ବର ଦେଖ ପିଲାମାନେ। ଓ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଆମେ ଜନ୍ମଭୂମିର ନାମ କିପରି ରଖିବା? ପିଲାମାନେ କହିଲ, ଆମ ଜନ୍ମଭୂମିର ନାଁ କିପରି ରଖିବା? ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ, ଆମେ ଆମ ଜନ୍ମଭୂମିର ସୁଖ ଓ ଉନ୍ନତି କାମନା କରିବା, ତାର ମୁହୂର୍ତ୍ତ ଓ ଗୌରବ ରକ୍ଷା କରିବାକୁ ସର୍ବଦା ଚେଷ୍ଟା କରିବା ଏବଂ ଆବଶ୍ୟକ ହେଲେ ଜୀବନ ଦେଇ ତାର ମାନ ଓ ନାମ ରଖିବା ନା ନାଇଁ ପିଲାମାନେ? ଏ ଦେଶ ପାଇଁ ଆମେ ଦରକାର ପଡ଼ିଲେ ଜୀବନକୁ ମଧ୍ୟ ଦେବା ପାଇଁ ପଛେଇବା ନାହିଁ, ଯାଇକରି ହିଁ ଆମ ଦେଶର ନାଁକୁ ଆମେ ରଖିପାରିବା ନା ନାଇଁ ପିଲାମାନେ? ତାହେଲେ ଉତ୍ତର ଲେଖିଦେଲ ପିଲାମାନେ। ତାପରେ ଏବେ ଆମେ ତଳକୁ ଦେଖିବା। ତଳେ କ'ଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ଦେଖ ପିଲାମାନେ। 2 ନମ୍ବର କ'ଣ କହୁଛି ଦେଖ, ସାଗର ନୀଳେ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଚରଣା କେତେ ସରାଗେ ତାର ଦେହଟି ଛୁଇଁ। ଏଠାରେ କ'ଣ କହୁଛି ଦେଖିବା ପିଲାମାନେ। ଏଇ ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜେଇ ଦିଅ। କ'ଣ କହୁଛି? ଏଠି ଗୋଟେ ତୁମେ ଭାରତ ମାନଚିତ୍ର ଦେଖୁଛ ନା ନାହିଁ ପିଲାମାନେ? ଦେଖୁଛ ନା ନାହିଁ? ଏଇ ସମୁଦ୍ର ଭିତରକୁ ପଶି ଆସିଛି, ସେତିକି ଭାଗ ଆମେ କ'ଣ କରିବା ନା ଜଳ ଆଚ୍ଛାଦିତ କରିଦେବା, ଢେଉ ଭଳି ତିଆରି କରିଦେବା। ତ ପିଲାମାନେ, ଏଠି କ'ଣ କରିବ? ଏଇଭଳି ଢେଉ ଭଳି ଏଠାରେ ତିଆରି କରିଦେବ। ହେଲା କି ପିଲାମାନେ? ଏଇ ଭାରତର ଏଇ ସ୍ଥଳଭାଗ ଗୁଡ଼ିକ ଆମର ସମୁଦ୍ର ଭିତରେ ପଶିଯାଇଛି ନା ନାହିଁ? ପଶିଅଛି ନା ନାହିଁ? ତ ସେଥିପାଇଁ ଆମେ କ'ଣ କରିବା, ଯେତିକି ପର୍ଯ୍ୟନ୍ତ ଆମର ଭାରତର ଅଂଶ ଗୁଡ଼ିକ ଜଳଭାଗରେ ପଶିଯାଇଛି, ଆମେ ସେଗୁଡ଼ିକ କ'ଣ କରିବା, ସମୁଦ୍ର ଭଳିଆ, ଆମେ ସାଗର ଭଳିଆ ତାକୁ ଆମେ ତିଆରି କରିଦେବା। ପିଲାମାନେ, ନିଜ ବହିରେ ମଧ୍ୟ ଏଭଳି କରିଦିଅ ପିଲାମାନେ। କରିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ଦେଖ, ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। କ'ଣ କହୁଛି ପିଲାମାନେ ଏଠାରେ? ଏଇ ପଦଟିରେ କ'ଣ କହିଛି ଦେଖିବା ପିଲାମାନେ। ଏଇ ପଦଟିରେ ଯାହା କୁହାଯାଉଛି ତାକୁ ନେଇ ଚିତ୍ରଟିଏ ଆଙ୍କ, ଚିତ୍ରଟିଏ ଆଙ୍କିବ। କ'ଣ କରିବ ପିଲାମାନେ ଏଠାରେ? ନା ଏଠାରେ ଗୋଟେ ଚିତ୍ର କରିବ। କ'ଣ କେଉଁ ଭଳିଆ କରିବ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଏଇ ଘରେ ସେଇଭଳି ତୁମେ ଚିତ୍ର କରିବ। କେଉଁ ଭଳି କରିବ ଦେଖ, ପଦ୍ୟକୁ ଯିବା। ପଦ୍ୟରେ ଯାଇକି ଆମେ ସେଇ ଚିତ୍ରଟିକୁ ଦେଖିବା। ଏଇଭଳି ଚିତ୍ର ତୁମେ କରିବ ପିଲାମାନେ। ଦେଖ, ଏଇଭଳି ଗହଳ ଲତା ଗଛ ବୃକ୍ଷ କିଛି ଆଙ୍କିଦେବ, ତା ସହିତ ପାହାଡ଼ ମଧ୍ୟ ଆଙ୍କିଦେବ। ତା ସହିତ ଝରଣା ମଧ୍ୟ ଦେଇପାର, ନ ଦେଇପାରିଲେ ମଧ୍ୟ ଚଳିବ ପିଲାମାନେ। ତା ସହିତ ପକ୍ଷୀ ଗୁଡ଼ିକ ଏଠି ଦେଖିପାରୁଥିବ ପିଲାମାନେ, ପକ୍ଷୀ ଗୁଡ଼ିକ ତମେ ସେଠାରେ ମଧ୍ୟ ଏଇଭଳି ଭାବରେ କ'ଣ ଦେବ? ଆଙ୍କି ଦେବ। ହେଲା କି ପିଲାମାନେ? କେଉଁଠାରେ କରିବ ନା 3 ନମ୍ବର, 3 ନମ୍ବର ଏଇ ଘର ଭିତରେ ତମେ ଏଇଭଳି ଆଙ୍କି ଦେବ। ହେଲା କି ପିଲାମାନେ? ପାହାଡ଼ କରିଦେବ। ହେଲା କି ପିଲାମାନେ? ପାହାଡ଼ କରିଦେଲ, ପାହାଡ଼ରେ ଏଠି ପକ୍ଷୀ ଗୁଡ଼ିକ କରିଦେବ ନା ନାଇଁ? ପକ୍ଷୀ ଗୁଡ଼ିକ ତିଆରି କରିଦେବ। ତା ସହିତ ଏଠାରେ ବୃକ୍ଷ ଗୁଡ଼ିକ ମଧ୍ୟ ତିଆରି କରିଦେବ, ଗହଳ ବୃକ୍ଷ ଗୁଡ଼ିକ। ହେଲା କି? ଗହଳ ଲତା। ହେଲା କି ପିଲାମାନେ? ଗହଳ ଭାବରେ ତମେ ବିଭିନ୍ନ ବୃକ୍ଷ ଏଠାରେ ତମେ ତିଆରି କରିଦେବ। ହେଲା କି ପିଲାମାନେ? ଏବଂ ଏଠାରେ ପକ୍ଷୀ ଗୁଡ଼ିକ ତିଆରି କରିଦେଲ, ବାସ୍, ତୁମର ଚିତ୍ରଟି ହେଇଗଲା। 3 ନମ୍ବର ପ୍ରଶ୍ନ ମଧ୍ୟ ଉତ୍ତର ହେଇଯିବ। ପିଲାମାନେ କରିପାରିବ ନା ନାହିଁ? ନିଶ୍ଚୟ ତମେ ପିଲାମାନେ କରିପାରିବ। ତ ପିଲାମାନେ, 3 ନମ୍ବର ବୁଝିପାରିଲ ନା ନାହିଁ ପିଲାମାନେ? ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। କ'ଣ କହୁଛି? ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସିଏ ତ କାହା ଉଦ୍ଦେଶ୍ୟରେ ପାଳନ କରାଯାଉଛି, ତିନୋଟି ବାକ୍ୟରେ ଲେଖ। ତ କ'ଣ କହୁଛି ପିଲାମାନେ? ଯିଏ ଏବଂ ସିଏ ତ ଏଇ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ଏଇ ପଦଟିରେ, ତମେ ତାକୁ ଏଠାରେ ତିନୋଟି ଧାଡ଼ିରେ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ। ଏହି ପଦରେ ଯିଏ ଏବଂ ସେଇ ତ ଶବ୍ଦ ଦୁଇଟି ଜନ୍ମଭୂମି ଭାରତବର୍ଷ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଆମ ଜନ୍ମଭୂମି ଭାରତ ଆମ ମା ପରି। ସେଇ ପ୍ରିୟ ଜନ୍ମଭୂମିର ମାନମହତ ରଖିବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ଆମର ଜୀବନ ଦେବାକୁ ପଛେଇବା ନାହିଁ। ନା ନାଇଁ ପିଲାମାନେ? ଏଠାରେ ତମେ ଏଗୁଡ଼ିକ ଲେଖିଦେବ। ଲେଖିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ? ଉତ୍ତର କ'ଣ ହେବ ଜାଣିପାରିଲ ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ତମ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ତିନୋଟି ବାକ୍ୟରେ ଯେହେତୁ କହିଛି, ଆମେ ତିନୋଟି ବାକ୍ୟରେ ହିଁ ଲେଖିବା। ହେଲା କି ପିଲାମାନେ? ତାପରେ ଏବେ ଆମେ ତ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। କ'ଣ କହୁଛି? ମଝିରେ କିଛି ଶବ୍ଦ ଦିଆଯାଇଛି, ଦେଖିପାରୁଛ ନା ନାହିଁ ପିଲାମାନେ? କ'ଣ ଲେଖା ହେଇଛି? ଭଗିନୀ, ମାତା, ଶାଶୁ, ପଶୁ, ପକ୍ଷୀ, ପିତା, ମିଠା, ସଫା, କଷା, ଖରା, ଚନ୍ଦ୍ରକିରଣ, ଜହ୍ନ, ଗୋଳିଆ, ସୂର୍ଯ୍ୟ। ନା ନାଇଁ ପିଲାମାନେ? ଏଗୁଡ଼ିକ ମଧ୍ୟରୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ତୁମର, ଏଇଗୁଡ଼ିକର ପ୍ରତି ଶବ୍ଦକୁ ତୁମେ ବାଛିକିରି ଏଇ କୋଠରୀ ଗୁଡ଼ିକରେ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ। ଜନନୀ। ଜନନୀ କହିଲେ ପିଲାମାନେ କ'ଣ ହେବ କହିଲ? ମାତା ନା ନାଇଁ? ତମେ ଏଠାରେ ଲେଖିଦେବ ମାତା। ନା ଏଠାରେ ମଧ୍ୟ ଅଛି ନା ନାଇଁ ପିଲାମାନେ ମାତା? ଏଠାରେ ତମେ ଲେଖିଦେବ, କ'ଣ ଲେଖିବ? ମାତା। ଲେଖିଦେଲ ପିଲାମାନେ। ତାପରେ ଦେଖ ବିହଙ୍ଗ। ବିହଙ୍ଗର ପ୍ରତିଶବ୍ଦ କ'ଣ ହେବ ପିଲାମାନେ କହିଲ? ବିହଙ୍ଗର ପ୍ରତିଶବ୍ଦ କ'ଣ ପିଲାମାନେ? ପକ୍ଷୀ ନା ନାଇଁ? ତମେ ଏଠାରେ ମଧ୍ୟ ଲେଖିଦେବ ପକ୍ଷୀ। ଦେଖ, ଏଠି ମଧ୍ୟ ପକ୍ଷୀ ଅଛି। ଦେଖ, ଏଠି ମଧ୍ୟ ପକ୍ଷୀ ଅଛି ନା ନାହିଁ ପିଲାମାନେ? ଏଠାରେ ତମେ କ'ଣ ଲେଖିବ? ବିହଙ୍ଗର ପ୍ରତିଶବ୍ଦ ହେଉଛି ପକ୍ଷୀ। ଲେଖିଦେଲ ପିଲାମାନେ। ତାପରେ ଦେଖ ମଧୁର। ମଧୁରର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ମିଠା ନା ନାଇଁ? ଏଇଠି ମଧ୍ୟ ଅଛି ଦେଖ ପିଲାମାନେ, ମିଠା। ତମେ ଏଠାରେ ଲେଖିଦେବ ମିଠା। ପିଲାମାନେ ବୁଝିପାରୁଛ ନା ନାହିଁ? ନିଜ ନିଜ ବହିରେ ଏଇଭଳି ଭାବରେ କରିଦିଅ ପିଲାମାନେ। ତାପରେ ଦେଖ ଜୋଛନା। ଜୋଛନାର ପ୍ରତିଶବ୍ଦ କ'ଣ ହେବ ପିଲାମାନେ କହିଲ? ଚନ୍ଦ୍ରକିରଣ। ଦେଖ, ଏଠି ମଧ୍ୟ ଅଛି। ଦେଖ ପିଲାମାନେ, ଚନ୍ଦ୍ରକିରଣ। ଚନ୍ଦ୍ରକିରଣ ଅଛି ନା ନାହିଁ? ତାକୁ ଇଏକୁ ନେଇକି ଏଠା ତମେ ଲେଖିଦେବ ଚନ୍ଦ୍ରକିରଣ। ଲେଖିଦେଲ ପିଲାମାନେ। ତାପରେ ଦେଖ ବିମଳ। ବିମଳର ପ୍ରତିଶବ୍ଦ କ'ଣ ହେବ ପିଲାମାନେ କହିଲ? ସଫା ନା ନାଇଁ ପିଲାମାନେ? ସଫା। ଦେଖ, ଏଠି ମଧ୍ୟ ଅଛି। ଦେଖ ପିଲାମାନେ, ସଫା। ଏଠାରେ ତୁମେ ଲେଖିଦେବ ସଫା। ଲେଖିଦେଲ ପିଲାମାନେ। ପିଲାମାନେ ବୁଝିପାରୁଛ ନା ନାହିଁ? ଏହାର ପ୍ରତିଶବ୍ଦ ଗୁଡ଼ିକ ଏଇ କୋଠରୀ ଗୁଡ଼ିକରେ ଲେଖିଦେବ। ତାପରେ ଦେଖ ଶଶୀ। ଶଶୀର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ଜହ୍ନ ନା ନାଇଁ? ଏଠାରେ ମଧ୍ୟ ଅଛି। ଦେଖ ପିଲାମାନେ, ଜହ୍ନ ମଧ୍ୟ ଅଛି। ଦେଖ, ଅଛି ନା ନାହିଁ ପିଲାମାନେ? ତମେ କ'ଣ କରିବ? ଏଠାରେ ଲେଖିଦେବ ଜହ୍ନ। ଶଶୀର ପ୍ରତିଶବ୍ଦ ହେଉଛି ଜହ୍ନ। ତ ପିଲାମାନେ, 5 ନମ୍ବର କରିଦେଲ। ବୁଝିପାରିଲ ନା ନାହିଁ ପିଲାମାନେ? ଏଇ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ଏହା ତୁମେ ପ୍ରତିଶବ୍ଦ ଲେଖିବ। ଲେଖିଦେଲ ମଧ୍ୟ ପିଲାମାନେ। ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖିବା। ତାପରେ ପିଲାମାନେ, ତମର 6 ନମ୍ବର ଆସିଯାଇଛି। 6 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ।
ଏହି ପଦଟିରେ କ'ଣ କହିଛି ପିଲାମାନେ ଦେଖିବା। କ ନମ୍ବର ଦେଖ, ସେଇ ଦେଶର କେଉଁ ଦେଶକୁ ବୁଝାଉଛି? ପିଲାମାନେ କହିଲ, ସେଇ ଦେଶର କହିଲେ ଏଠାରେ କେଉଁ ଦେଶକୁ ବୁଝାଉଛି? ସେଇ ଦେଶର କହିଲେ ଆମ ଦେଶ ଭାରତ ବୁଝାଉଛି ନା ନାଇଁ ପିଲାମାନେ? ତମେ ଏଠାରେ ଲେଖିଦେବ, ସେଇ ଦେଶର ଆମ ଦେଶ ଭାରତକୁ ବୁଝାଉଛି। ସେଇ ଦେଶ କ'ଣ ହେବ ନା ଏଠାରେ ଲେଖିବ ଆମ ଦେଶ ଭାରତକୁ ବୁଝାଉଛି। ଲେଖିଦେଲ ପିଲାମାନେ। ତାପରେ କ'ଣ ଲେଖିବ? ଖ ନମ୍ବର ଦେଖ ପିଲାମାନେ, ଏଠି ପଲ୍ଲୀପୁରେ ର ଅର୍ଥ କ'ଣ? ପିଲାମାନେ କହିଲ, ପଲ୍ଲୀପୁରର ଅର୍ଥ କ'ଣ ହେବ? ଲେଖିବ ଏଠାରେ। କ'ଣ ଲେଖିବ ପିଲାମାନେ ଦେଖ, ଏଠାରେ ପଲ୍ଲୀପୁରର ଅର୍ଥ ଆମ ଦେଶର ଗାଁ ଏବଂ ସହରରେ, ନା ନାହିଁ ପିଲାମାନେ? ତମକୁ ମଧ୍ୟ ସେଇ କବିତାରେ ମୁଁ ଭଲ ଭାବରେ ବୁଝେଇଥିଲି ନା ନାହିଁ? ପଲ୍ଲୀପୁରରେ କହିଲେ ଆମ ଗାଁ ବା ଆମେ ସହରରେ ଯେଉଁଠି ବାସ କରୁଛୁ ଆମେ ବା ରହୁଛୁ। ହେଲା କି ପିଲାମାନେ? ତୋର କ'ଣ ଲେଖିବ ତାହେଲେ? ଏଠାରେ ପଲ୍ଲୀପୁରର ଅର୍ଥ ଆମ ଦେଶର ଗାଁ ଏବଂ ସହର, ନା ନାହିଁ? ଲେଖିଦେବ ଏଠାରେ ପିଲାମାନେ, ନା ନାହିଁ? ତାପରେ ଦେଖ, ଗ ନମ୍ବର ଦେଖ, ଆପଣା ପର ବିଚାର ନାହିଁ ର ଅର୍ଥ କ'ଣ? ଆପଣା ପର ବିଚାର ନାହିଁ, ଏହାର ଅର୍ଥ କ'ଣ ହେବ ପିଲାମାନେ କହିଲ? କ'ଣ ଲେଖିବ ତାହେଲେ? ଆପଣା ପର ବିଚାର ନାହିଁର ଅର୍ଥ ଆମ ଦେଶର ଲୋକମାନଙ୍କ ମଧ୍ୟରେ ପର ଆପଣାର ଭେଦଭାବ ନାହିଁ, ନା ନାଇଁ ପିଲାମାନେ? ତାହେଲେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ଆପଣା ପର ବିଚାର ନାହିଁର ଅର୍ଥ ଆମ ଦେଶର ଲୋକମାନଙ୍କ ମଧ୍ୟରେ ପର ଆପଣାର ଭେଦଭାବ ନାହିଁ। ତୁମେ ଏଠାରେ ଏକୁ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ଏଗୁଡ଼ିକ ନିଜ ନିଜ ବହିରେ ପିଲାମାନେ କରିଦିଅ ପିଲାମାନେ। ତ ପିଲାମାନେ, ତାପରେ ଏବେ ଦେଖିବା ଆମେ 7 ନମ୍ବର ଦେଖ। 7 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ପଢ଼ିବ ଏବଂ ତାକୁ ଏଇ କୋଠରୀ ମଧ୍ୟରେ ତୁମକୁ କିଛି ଶବ୍ଦ ଦିଆଯାଇଛି, ତାକୁ ଏଠାରେ ତୁମେ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ, ସାରା ଡେସ୍ରେ ଆମ ଡେସ୍ କ'ଣ ହେବ? ସାରା ଜଗତରେ ଆମ ଭାରତ। ଜଗତରେ ଦେଖ ପିଲାମାନେ, ଲେଖା ଜଗତ ଭାରତ, ନା ନାଇଁ? ଏଠି ଲେଖିଦେବ ଜଗତ, ଏଠି ଲେଖିଦେବ ଭାରତ। ସାରା ଜଗତରେ ଆମ ଭାରତ ଲେଖିଦେଲ ପିଲାମାନେ। ତାପରେ ଦେଖ, ଶୁଣଇ ସଭିଙ୍କୁ ଶାନ୍ତିର ଡେସ୍। ଶୁଣଇ ସଭିଙ୍କୁ ଶାନ୍ତିର କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଏଠି ମଧ୍ୟ ଗୀତ ଅଛି, ଏଠି ତୁମେ ଲେଖିଦେବ ଗୀତ। ଶୁଣଇ ସଭିଙ୍କୁ ଶାନ୍ତିର ଗୀତ, ନା ନାଇଁ? ତାପରେ କ'ଣ ହେବ ଦେଖ ପିଲାମାନେ, ପୃଥିବୀବାସୀଙ୍କୁ କରେ ଡେସ୍। ପୃଥିବୀବାସୀଙ୍କୁ କରେ ଡସ୍ କ'ଣ ହେବ ପିଲାମାନେ? ଚକିତ। ତମେ ଏଇ ଚକିତକୁ ନେଇକି ଏଠାରେ ଲେଖିଦେବ, ନା ନାଇଁ? ପୃଥିବୀବାସୀଙ୍କୁ କରେ ଚକିତ। ତ ପିଲାମାନେ ଲେଖିଦେଲ। ତାପରେ ଦେଖ, ଆସରେ ରଖିବା ତାର ଡେସ୍। ଆସରେ ରଖିବା ତାର କ'ଣ ପିଲାମାନେ? ମହତ, ନା ନାଇଁ? ଏଠାରେ ତମେ ଲେଖିଦେବ ମହତ। ଲେଖିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ସାରା ଜଗତରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। ତ ନା ନାହିଁ ପିଲାମାନେ? ଲେଖିଦେଲ ତ ପିଲାମାନେ? 7 ନମ୍ବର ବୁଝିପାରିଲ, ନିଜ ନିଜ ବହିରେ କରିଦେଲ ପିଲାମାନେ। ତାହେଲେ ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଯେପରି ମଧୁର ଗାନ, ଠିକ୍ ସେହିପରି ତମେ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। କ'ଣ ଲେଖିବ ପିଲାମାନେ? କ'ଣ ଲେଖିବ? ଚିତ୍ରକୁ ଦେଖିକିରି ତମେ ସେଇଭଳି ଲେଖିବ ପିଲାମାନେ। କ'ଣ ଲେଖିବ ଦେଖ, କ'ଣ ଲେଖିବ? ଗହଳ ବନ। ଏପଟ ଲେଖିବ ଗହଳ ବନ, ନା ନାଇଁ? ଦେଖ, ଏଠି ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଗହଳ ବନ, ନା ନାଇଁ? ଏହାକୁ ମଧ୍ୟ ଲେଖିଦେବ ଗହଳ ବନ। ଚିତ୍ରକୁ ଦେଖିକି ତମେ ଲେଖିବ। ହେଲା କି ପିଲାମାନେ? ଏଟା ତମେ ଦେଖିପାରୁଛ ନା ନାଇଁ? ଗହଳ ବନ, ଘଞ୍ଚ ବନ ଗୁଡ଼ିକ ହୋଇଛି ନା ନାଇଁ? ଘଞ୍ଚ ବୃକ୍ଷ ଗୁଡ଼ିକ ହୋଇଛି ନା ନାଇଁ ପିଲାମାନେ? ତାପରେ ଲେଖ, ଆଉ କ'ଣ ଲେଖିବ? ଏଇ ଚିତ୍ରକୁ ଦେଖ ପିଲାମାନେ, ଗହଳ ଲତା, ନା ନାଇଁ? ଏଟା ତମେ ଲେଖିଦେବ ଗହଳ ଲତା। ଲେଖିଦେଲ ପିଲାମାନେ? ବହିରେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଏଠି ଗହଳ, ଏଠି କୋଉଠି ଲତା। ଦେଖ, ଏଇ ଗହଳ ଲତା। ତମେ ଏଠାରେ ମଧ୍ୟ ଲେଖିଦେବ ଗହଳ, ଆଉ ଏଠାରେ ଲତା ଲେଖିଦେଲ। ଲେଖିଦେଲ ପିଲାମାନେ? ତାପରେ ଆଉ କ'ଣ ଲେଖିବ ଦେଖ, ଶ୍ୟାମଳ ତରୁ। ଶ୍ୟାମଳ ତରୁ ଚିତ୍ରକୁ ଦେଖି ତମେ ଲେଖିବ। ହେଲା କି ପିଲାମାନେ? ଏଇଠି ଦେଖ ଲେଖା ହେଇଛି ପିଲାମାନେ, ଶ୍ୟାମଳ ତରୁ, ନା ନାଇଁ? ଶ୍ୟାମଳ ତରୁ ଲେଖିଦେଲ ପିଲାମାନେ। ସବୁଜ ବୃକ୍ଷ, ସବୁଜ ବୃକ୍ଷ, ନା ନାଇଁ? ଏଟା ତମେ ଲେଖିଦେବ ଶ୍ୟାମଳ ତରୁ। ଲେଖିଦେଲ ପିଲାମାନେ? ତାପରେ ଦେଖ, ତାପରେ କ'ଣ ଲେଖିବ? ନୀଳ ସାଗର। ନୀଳ ସାଗର। ଏଟା ଛବି ଦେଖିପାରୁଛ ନା ନାଇଁ ପିଲାମାନେ? ନୀଳ ସାଗର ଦେଖିପାରୁଛ ନା ନାଇଁ ପିଲାମାନେ? ତମେ ଏଠାରେ ଲେଖିଦେବ ନୀଳ ସାଗର। ଲେଖିଦେଲ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାଇଁ? ଚିତ୍ରକୁ ଦେଖିକି ତମେ ଏଠାରୁ ଏଇ ଘରରୁ ଶବ୍ଦ ବାର୍କି ଆମେ ଏଠାରେ ଲେଖିଦେଲେ। ଲେଖିଦେଲ ନା ନାହିଁ ପିଲାମାନେ?
ତାହେଲେ 8 ନମ୍ବର ବୁଝିପାରିଲ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ତଳେ 9 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଯେପରି ଖେଳି ଖେଳି ହୁଏ, ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ଯେପରି ଖେଳି ଖେଳି ହୁଏ, ଠିକ୍ ସେହିପରି ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ଦେଖ, ହସି ହସି। ହସି ହସିର କ'ଣ ହେବ ପିଲାମାନେ? ହସି ହସିକା ନା ନାହିଁ ପିଲାମାନେ? ତାପରେ କ'ଣ ହେବ? ନାଚି ନାଚି। ନାଚି ନାଚିର କ'ଣ ହେବ? ସେହିପରି ନାଚି ନାଚିକା। ଖାଲି ଶେଷରେ ଖାଲି କର ଆକାରଟାକୁ ଯୋଡ଼ିଦେବ, ବାସ୍ ହେଇଯିବ। ହେଲା କି ପିଲାମାନେ? ତାପରେ ଦେଖ, ବସି ବସି। ବସି ବସିର କ'ଣ ହେବ ପିଲାମାନେ? ବସି ବସିକା ନା ନାଇଁ ପିଲାମାନେ? ଗୁଡ୍ ବୟ, ଭେରି ଗୁଡ୍ ପିଲାମାନେ, ନା ନାଇଁ? ବସି ବସିର କ'ଣ ହେବ? ବସି ବସିକା। ଠିକ୍ ସେହିପରି ଗାଈ ଗାଈ। ଗାଈ ଗାଈର କ'ଣ ହେବ ପିଲାମାନେ? ଗାଈ ଗାଈକା ନା ନାଇଁ ପିଲାମାନେ? ପୁରା ବହୁତ ସହଜ। ହେଲା କି? ହସି ହସିକା, ନାଚି ନାଚିକା, ବସି ବସିକା ଏବଂ ଗାଈ ଗାଈକା, ନା ନାଇଁ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାଇଁ? ମଜା ଲାଗୁଛି ନା ନାଇଁ ପାଠ ପଢ଼ିବା ପାଇଁ? ତ ପିଲାମାନେ, ଏଇଭଳି ଭାବରେ ତାକୁ ଏଠାରେ ତୁମେ ଲେଖିଦେବ ଏବଂ କରିଦେବ ମଧ୍ୟ ପିଲାମାନେ। ତ ପିଲାମାନେ, 9 ନମ୍ବର ବୁଝିପାରିଲ ନା ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା, ଆଉ କ'ଣ ପ୍ରଶ୍ନ ଦେଇଛି ସେଗୁଡ଼ିକ କରିବା ନା ନାଇଁ ପିଲାମାନେ? ତାପରେ ଆସିଲା ପିଲାମାନେ ତମର 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। କାହାର କାହା ସହ ସମ୍ପର୍କ ଅଛି, ଗାର ଟାଣି ଦେଖାଅ। ଯେପରି ଗୋଟିଏ ତମ ପାଇଁ କରିଦିଆଯାଇଛି ଜନନୀ କୋଳ, ନା ନାହିଁ? ସେହିପରି କାହା ସହିତ କାହାର ସମ୍ପର୍କ ଅଛି, ତମେ ଏଠାରେ ତାକୁ ଯୋଡ଼ିବ। ହେଲା କି? କ'ଣ ଦେଖ ପିଲାମାନେ, ଶଶୀ, ଜୋଛନା ନା କୋଳ ନା ଖରା ନା ଲହରୀ ନା ଗାନ? ଶଶୀ କହିଲେ କ'ଣ ପିଲାମାନେ? ଚନ୍ଦ୍ର, ନା ନାହିଁ? ଚନ୍ଦ୍ର, ଜୋଛନା, କିରଣ, ନା ନାହିଁ? ତାହେଲେ ଏଠାରେ ଶଶୀ ସହିତ ଚନ୍ଦ୍ର କିରଣର ସମ୍ପର୍କ ଅଛି ନା ନାହିଁ? ତାହେଲେ ତାହାକୁ ଆମେ ଗାର ଟାଣିଦେବା। ଶଶୀରୁ ଜୋଛନା ପାଖକୁ ଗାର ଟାଣିଦେଲ ପିଲାମାନେ। ତାପରେ ଦେଖ ସାଗର। ସାଗର କ'ଣ ହେବ? ସାଗରର କ'ଣ? ଲହରୀ, ନା ନାହିଁ ପିଲାମାନେ? ତାହେଲେ ଏଠାରେ କ'ଣ କରିବା ନାଇଁ, ସାଗରରୁ ଆମେ ଲହରୀକୁ ଗାର ଟାଣିଦେବା। ଗାର ଟାଣିଦେଲା ପିଲାମାନେ, ନା ନାହିଁ? ତାପରେ ଦେଖ ବିହଙ୍ଗ। ବିହଙ୍ଗ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଗାନ। ବିହଙ୍ଗ କଲେ ପକ୍ଷୀ, ପକ୍ଷୀମାନଙ୍କର ଗାନ, ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ବିହଙ୍ଗରୁ ଏଇ ଗାନକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ପିଲାମାନେ, ଏଠାରେ ତମେ ବୁଝିପାରୁଛ ନା ନାହିଁ ପିଲାମାନେ? ସମ୍ପର୍କ ଅଛି, ଯେଉଁ ଶବ୍ଦ ସହିତ ଅନ୍ୟ ସହିତ କିଛି ସମ୍ପର୍କ ଅଛି, ଯେମିତି ଭାଇ ଭଉଣୀର ସମ୍ପର୍କ ଅଛି, ନା ନାହିଁ? ଠିକ୍ ସେହିପରି ଏଠାରେ ଯେଉଁ ସମ୍ପର୍କ ଗୁଡ଼ିକ ସହିତ ଆମେ ଗାର ଟାଣିଦେଲେ, ନା ନାହିଁ ପିଲାମାନେ? ପିଲାମାନେ, 10 ନମ୍ବର ବୁଝିପାରୁଛ ନା ନାହିଁ ପିଲାମାନେ? ତ ତାପରେ ଆମେ ତଳକୁ ଦେଖିବା ପିଲାମାନେ। ଦେଖ, ତାପରେ ତମର 11 ନମ୍ବର ଆସିଯାଇଛି ପିଲାମାନେ। 11 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଆମେ ପଢ଼ିକି ଆସିଲେ, ତାକୁ ଆମେ କଥାରେ ଲେଖିବା। ଦେଖ ପିଲାମାନେ, ଗୀତରେ କଥାରେ, ଗୋଟେ ଗୀତରେ ଲେଖାଯାଇଛି ଏବଂ ତାକୁ କଥାରେ ଆମେ ଲେଖିବା। ଯେପରି ଜନମ। ଜନମ କହିଲେ ପିଲାମାନେ କ'ଣ? କଥାରେ କ'ଣ ହେବ? ଜନ୍ମ, ନା ନାହିଁ? ଠିକ୍ ସେହିପରି ପରାଣ। ପରାଣର କଥାରେ ତାକୁ ଯଦି କହିବା ଆମେ, କ'ଣ ହେବ ପିଲାମାନେ? ପ୍ରାଣ, ନା ନାହିଁ? କ'ଣ ହେବ ପିଲାମାନେ? ପ୍ରାଣ। ତମେ ଏଠାରେ ଲେଖିଦେବ ପ୍ରାଣ। ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ କ'ଣ ଦେଇଛି ତମର? ପରାଣ ଗଲା। ତାପରେ ଦେଖ ଜୋଛନା। ଜୋଛନା, ଜୋଛନାର ଯଦି ଜୋଛନାକୁ ଗୀତରେ ପଢ଼ିଲେ ଆମେ ଜୋଛନା ପଢ଼ୁଛେ, ନା ନାଇଁ ପିଲାମାନେ? ତ ତାକୁ ଯଦି ଆମେ କଥାରେ ପଢ଼ିବା, କଥାରେ ପଢ଼ିଲେ କ'ଣ ହେବ? ଜ୍ୟୋତ୍ସ୍ନା। ଏଠାରେ ତମେ ଲେଖିଦେବ ଜ୍ୟୋତ୍ସ୍ନା। ଲେଖିଦେଲ ପିଲାମାନେ। ପିଲାମାନେ ବୁଝିପାରୁଛ ନା ନାଇଁ ପିଲାମାନେ? ଜୋଛନା ଗୀତରେ ପଢ଼ିଲେ ଆମେ ଜୋଛନା, କିନ୍ତୁ ଯଦି କଥାରେ ପଢ଼ିବା ଜ୍ୟୋତ୍ସ୍ନା, ନା ନାଇଁ ପିଲାମାନେ? ତାପରେ ଦେଖ ସ୍ନେହ। ଗୀତରେ ପଢ଼ିଲେ ଆମେ ସ୍ନେହ ପଢ଼ିବା, ଯଦି ଆମେ କଥାରେ କହିବା ତାହେଲେ କ'ଣ ହେବ? କ'ଣ ହେବ ପିଲାମାନେ? ସ୍ନେହ। ପିଲାମାନେ ବୁଝିପାରୁଛ ନା ନାହିଁ? 11 ନମ୍ବର ନିଜ ନିଜ ବହିରେ ପିଲାମାନେ କରିଦେଲ। ବହୁତ ସହଜ ପିଲାମାନେ ପାଠ, ଖାଲି ଟିକେ ବୁଝିଯିବା କଥା। ହେଲା କି ପିଲାମାନେ? ଏଗୁଡ଼ିକ ଭଲ ଭାବରେ ବୁଝିଗଲ ପିଲାମାନେ, କରିଦେଲ ବୋଧେ ପିଲାମାନେ, ନା ନାହିଁ? ତାପରେ ଏବେ ଆମେ 12 ନମ୍ବର ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ତଳେ ଥିବା ଚିତ୍ରକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖ। କ'ଣ କହୁଛି? ତଳେ ଗୋଟିଏ ଚିତ୍ର ଦେଖୁଛ ନା ନାହିଁ ପିଲାମାନେ? ପିଲାମାନେ କହିଲ, ଏଇ ଚିତ୍ରଟିର ନାଁ କ'ଣ? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି ବାଘ। ବାଘ କ'ଣ ପିଲାମାନେ? ବାଘ ହେଉଛି ଆମ ଜାତୀୟ ପଶୁ, ଆମେ ଜାଣିଛୁ ମଧ୍ୟ, ନା ନାହିଁ ପିଲାମାନେ? ଏବଂ ବାଘ ହେଉଛି ଗୋଟେ ହିଂସ୍ର ଜନ୍ତୁ। ସିଏ କ'ଣ ଗୋରୁ, ଛେଳି, ହରିଣ, ମଣିଷ ପ୍ରଭୃତିଙ୍କୁ ମାରି ଖାଇଯାଏ। କିଏ? ବାଘ ଗୋଟେ ହିଂସ୍ର ଜନ୍ତୁ। ଏବଂ ବାଘ କେଉଁଠି ରୁହେ ପିଲାମାନେ, ତମେ ଜାଣିଛ ନା ନାହିଁ? ବଣ ଜଙ୍ଗଲରେ ରୁହେ, ନା ନାହିଁ? ଏଇ ଛବିରେ ଏଇ ବାଘ ବିଷୟରେ 5 ଧାଡ଼ି ଲେଖିବା। କ'ଣ ଲେଖିବ ଦେଖ ପିଲାମାନେ, କେଉଁଠି ଲେଖିବ ଦେଖ ପିଲାମାନେ। ତଳେ ମଧ୍ୟ ତୁମକୁ ଜାଗା ଦିଆଯାଇଛି, ଦେଖ ଏଠାରେ, ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଏହା ଏକ ବାଘର ଚିତ୍ର ଓ ଏହା ଭାରତର ଜାତୀୟ ପଶୁ ଅଟେ।
ନା ନାଇଁ ପିଲାମାନେ? ଆଉ କ'ଣ ଲେଖିବ? ଏହା ଗୋଟିଏ ଭୟଙ୍କର ଜୀବ। ଆଉ କ'ଣ ଲେଖିପାରିବ? ଏହା ଘନ ଜଙ୍ଗଲରେ ବାସ କରେ। ଆଉ ମଧ୍ୟ କ'ଣ ଲେଖିପାରିବ ପିଲାମାନେ? ଏହା ଗୋଟିଏ ଶିକାରୀ ପଶୁ ହୋଇଥିବାରୁ ମେଣ୍ଢା, ଛେଳି, ଗାଈ, ହରିଣ ଓ ମଣିଷ ପ୍ରଭୃତିଙ୍କୁ ମାରି ଖାଇଯାଏ। ଏ ମଧ୍ୟ ଲେଖିପାରିବ। ତୁମେ ଏଗୁଡ଼ିକ ଲେଖିଦେବ ନା ନାହିଁ? ଲେଖିଦେବ। ହେଲା କି ପିଲାମାନେ? ପିଲାମାନେ, ବୁଝିପାରିଲ ନା ନାହିଁ? ବାଘ ବିଷୟରେ ଯେଉଁ ଚିତ୍ର ଦିଆଯାଇଛି, ଆମେ ସେ ବାଘ ବିଷୟରେ ଆମେ କିଛି ଲେଖିଦେଲେ ନା ନାହିଁ? ତ ପିଲାମାନେ, ବୁଝିପାରୁଛ? ନିଜ ନିଜ ବହିରେ ପିଲାମାନେ ଏଇଭଳି ଲେଖିଦେବ। ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ କ'ଣ ଦେଇଛି ଦେଖ। ତାପରେ ତୁମର ପିଲାମାନେ ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଯାଇଛି। ତ ପିଲାମାନେ, ଏହାକୁ ଭଲ ଭାବରେ କରିପାରିଲ ନା ନାହିଁ? ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟର କୋଶ୍ଚିନ୍ ଆନ୍ସର୍ ପଢ଼େଇବି କିମ୍ବା ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.